ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତେଣୁକରି ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ଜୀବନରେ ହେବାକୁ ଯାଉଥିବା ଏହି 46 ଦିନର ମହାପରିବର୍ତ୍ତନ ବିଷୟରେ ସର୍ବପ୍ରଥମେ ଜାଣନ୍ତୁ। ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଗୋଚର କରୁଛନ୍ତି ଏବଂ 18 ଅକ୍ଟୋବର ଦିନ ଗୁରୁ କରିବେ ଏହି ଗୋଚର ଏବଂ ଆପଣଙ୍କ କର୍କଟ ରାଶିରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଗୁରୁଙ୍କର ଏହି ଗୋଚରଟି ହେଉଛି ଅତିଚାରୀ ଗୋଚର। ତେଣୁକରି ଏହି କାର୍ଯ୍ୟକ୍ରମଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କ ରାଶିର ଏପରି ଏକ ଗୃହକୁ ଗୋଚର କରୁଛନ୍ତି, ଯେଉଁ ଗୃହରେ ଗୁରୁ ସ୍ୱୟଂ ଉଚ୍ଚ ରହିବେ। ତେଣୁକରି ଏହି ଗୃହରେ 46 ଦିନ ପର୍ଯ୍ୟନ୍ତ ରହିବେ, ମାନେ 18 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ବିରାଜମାନ କରିବେ। ତେବେ କ'ଣ ପରିବର୍ତ୍ତନ ହେବ ଏହି 46 ଦିନରେ, କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେବ ଏବଂ କେମିତି ପରିବର୍ତ୍ତନ ହେବ, ତାହା ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ଯଦି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଗୁରୁଙ୍କର ଏହି ମହାପରିବର୍ତ୍ତନ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଷଷ୍ଠ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ଥିଲେ ଏବଂ ଆପଣଙ୍କର 18 ତାରିଖ ଦିନ ସପ୍ତମ ଗୃହକୁ ଗୋଚର କରିବେ, ମାନେ ଆପଣଙ୍କର କେନ୍ଦ୍ରକୁ ଗୋଚର କରିବେ ଏବଂ ସେହି ଗୃହରେ ବିରାଜମାନ କରି ଶୁଭାଶୁଭ ଫଳ ପ୍ରଦାନ କରିବା ଆରମ୍ଭ କରିବେ। ତା ସହିତ ଦେଖନ୍ତୁ, ଗୁରୁଙ୍କର ତିନୋଟି ଦୃଷ୍ଟି ରହିଥାଏ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ଏବଂ ଏହି ତିନୋଟି ଦୃଷ୍ଟି ଆପଣଙ୍କର ଏକାଦଶ ଭାବକୁ, ଆପଣଙ୍କର ପ୍ରଥମ ଭାବକୁ ଏବଂ ଆପଣଙ୍କର ତୃତୀୟ ଭାବକୁ ରହିବ, ଯାହାଫଳରେ ଏହି ତିନୋଟି ଗୃହରେ ମଧ୍ୟ ଶୁଭାଶୁଭ ଫଳ ପ୍ରଦାନ କରିବା ଆରମ୍ଭ କରିବେ। ଏବଂ ଦେଖନ୍ତୁ, ଗୁରୁ ଯେଉଁ ଗୃହରେ ବିରାଜମାନ କରନ୍ତି, ସେହି ଗୃହରେ ଯେତିକି ଶୁଭ ଫଳ ପ୍ରଦାନ କରନ୍ତି, ତାହାଠାରୁ ଅଧିକ ଶୁଭ ଫଳ ତାଙ୍କର ଦୃଷ୍ଟି ଯେଉଁ ଗୃହରେ ରୁହେ ସେହି ଗୃହକୁ ପ୍ରଦାନ କରିଥାନ୍ତି। ତେଣୁକରି ଆପଣଙ୍କର ସ୍ୱୟଂର ଗୃହରେ ଯେହେତୁ ଗୁରୁଙ୍କର ଦୃଷ୍ଟି ରହୁଛି, ଆପଣଙ୍କ ଉପରେ ବହୁତ ଅଧିକ ଶୁଭ ପ୍ରଭାବ ପକାଇବେ। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହ ହେଉଛି ଆପଣଙ୍କ ଜୀବନସାଥୀଙ୍କର ଗୃହ, ଆପଣଙ୍କ ପାର୍ଟନରସିପ୍ ବିଜନେସ୍ର ଗୃହ, ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟର ଗୃହ, ବୈବାହିକ ସମ୍ପର୍କର ଗୃହ, ବିବାହର ଯୋଗର ଗୃହ ବୋଲି ମଧ୍ୟ କୁହାଯାଇଥାଏ। ତେଣୁକରି ଗୁରୁଙ୍କର ଯେହେତୁ ସପ୍ତମ ଗୃହକୁ ପ୍ରବେଶ, ଯେଉଁ ବ୍ୟକ୍ତିମାନେ ବିବାହର ଯୋଜନାରେ ରହିଥିଲେ, ଦୀର୍ଘ ଦିନ ପର୍ଯ୍ୟନ୍ତ ବିବାହ ପାଇଁ ଚେଷ୍ଟା କରି ମଧ୍ୟ ବିବାହ ହୋଇପାରୁନଥିଲା, ବୟସ ବଢ଼ି ଚାଲିଥିଲା, ତା ସହିତ ମନପସନ୍ଦର ବିବାହ ପ୍ରସ୍ତାବ ଆସୁନଥିଲା କିମ୍ବା ଆପଣ ଯେଉଁଭଳି ବିବାହ ପ୍ରସ୍ତାବ ଖୋଜୁଛନ୍ତି ସେଭଳି ଆପଣଙ୍କୁ ଯଦି ମିଳୁନଥିଲା, ତେବେ ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ସମୟ ରହିଛି। କାରଣ ଗୁରୁଙ୍କର ଏଇ ଯେଉଁ ଚଳନଟି ହେଉଛି, ଆପଣଙ୍କ ବିବାହର ବହୁତ ଭଲ ଯୋଗ ଆଣୁଛି। ଆପଣଙ୍କର ଯେଉଁଭଳି ପ୍ରସ୍ତାବ ଖୋଜୁଛନ୍ତି, ସେହିଭଳି ପ୍ରସ୍ତାବ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କର ବିବାହ ଠିକ୍ ହୋଇ ମଧ୍ୟ ରହିପାରେ। ତେଣୁକରି ଆପଣଙ୍କ ବିବାହର ଯୋଗ ପାଇଁ ବହୁତ ଭଲ ଗୋଚରଟି ଶୁଭଦାୟକ ରହିବ। ତା ସହିତ ଦେଖନ୍ତୁ, ଯେଉଁ ଦମ୍ପତିମାନଙ୍କର ବୈବାହିକ ସମ୍ପର୍କରେ ପରିସ୍ଥିତି ବହୁତ ଅଧିକ ଖରାପ ଥିଲା, କୋର୍ଟ କଚେରୀ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ କଥା ପଳାଇଥିଲା ଏବଂ ଉଭୟ ଅଲଗା ରହୁଥିଲେ, ସେପାରେଟ୍ ହେଉଥିଲେ ଏବଂ ଡାଇଭୋର୍ସ ପାଇଁ ପର୍ଯ୍ୟନ୍ତ ସେମାନଙ୍କର କଥା ଯାଇଥିଲା, ସେଭଳି ସମ୍ପର୍କରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବେ। ଉଭୟ ଏକତ୍ର ହେବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ଯଦି ପତି ପତ୍ନୀ କୌଣସି କାରଣବଶତଃ ଅଲଗା ରହୁଥିଲେ କିମ୍ବା ଉଭୟଙ୍କ ମଧ୍ୟରେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନ୍ ଥିଲା, ସେମାନଙ୍କ ସମ୍ପର୍କରେ ମଧ୍ୟ ଏକତାଟି ବଢ଼ି ଆସିବ। ଉଭୟ ଏକତ୍ର ହୋଇପାରନ୍ତି, ସମ୍ପର୍କରେ ମଧୁରତା ଆସିପାରେ। ଏବଂ ଦେଖନ୍ତୁ, ଯେଉଁ ଦମ୍ପତିଙ୍କର ତୃତୀୟ ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ବୈବାହିକ ସମ୍ପର୍କ ଖରାପ ଚାଲିଥିଲା ଏବଂ ସମ୍ପର୍କ ମଧ୍ୟରେ ଚାହୁଁଥିଲେ ଡିଭୋର୍ସ ପାଇଁ, ଅଲଗା ହେବା ପାଇଁ, ସେଭଳି ସମ୍ପର୍କରେ ମଧ୍ୟ ଆପଣମାନେ ଦେଖିବେ ଭଲ ପରିବର୍ତ୍ତନ ଆସିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ଯେଉଁ ପାରିବାରିକ ସମ୍ପର୍କରେ ହେଉ, ଆପଣଙ୍କ ମାନ ସମ୍ମାନ ମିଳୁନଥିଲା, ଆପଣଙ୍କ ସମ୍ପର୍କ ମଧ୍ୟରେ କଳହ ଲାଗି ରହୁଥିଲା, ସବୁବେଳେ ମତଭେଦ ରହୁଥିଲା, ଉଭୟଙ୍କର କଥା ମିଶୁନଥିଲା, କିମ୍ବା ଦେଖନ୍ତୁ ଆପଣଙ୍କର କୌଣସି ନା କୌଣସି କାରଣକୁ ନେଇ ଛୋଟ ଛୋଟ କଥାରେ ଝଗଡ଼ା ବଢ଼ୁଥିଲା, ସେହିଭଳି ସ୍ଥିତିରେ ମଧ୍ୟ ଆପଣ ପରିବର୍ତ୍ତନ ଦେଖିବେ। ଯଦି ଦେଖନ୍ତୁ ଆପଣ ସେପାରେଟ୍ ହୋଇ ରହିବାକୁ ଚାହୁଁଥିଲେ, ପରିବାର ଠାରୁ ଅଲଗା ରହିବା ପାଇଁ ଚାହୁଁଥିଲେ, ତେବେ ମଧ୍ୟ ଆପଣଙ୍କର ଏହି ସମୟଟି ଶୁଭଦାୟକ ରହିବ। ଏହିଭଳି ଯୋଜନାରେ ଯଦି ଆପଣ ଅଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବଂ ଯଦି ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ଚିନ୍ତିତ କରୁଥିଲା, ସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ବଢ଼ୁଥିଲା, କୌଣସି ନା କୌଣସି କାରଣବଶତଃ ଆପଣଙ୍କର ଚିନ୍ତା ବଢ଼ି ରହୁଥିଲା, ତେବେ ମଧ୍ୟ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଏବଂ ଦେଖନ୍ତୁ, ଯଦି ଆପଣ ପାର୍ଟନରସିପ୍ରେ କିଛି ବିଜନେସ୍ କରୁଛନ୍ତି, କୌଣସି କାର୍ଯ୍ୟ ପାର୍ଟନରସିପ୍ରେ ଆରମ୍ଭ କରିଛନ୍ତି, ସେଥିରେ ଆପଣଙ୍କର ଲସ୍ ଚାଲୁଥିଲା, ଆପଣଙ୍କ ମନପସନ୍ଦର ଲାଭ ହେଉନଥିଲା କିମ୍ବା ଆପଣଙ୍କ ମନପସନ୍ଦର ରୋଜଗାର ମିଳୁନଥିଲା, ତେବେ ଦେଖନ୍ତୁ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ଏବେ ଗ୍ରୋଥ୍ ଆସିବ, ଆପଣଙ୍କର ଲାଭ ବଢ଼ିବ। କିମ୍ବା ଦେଖନ୍ତୁ, ଯଦି ଆପଣ ପାର୍ଟନରସିପ୍ରୁ ବାହାରି ନିଜର ସ୍ୱତନ୍ତ୍ର କୌଣସି ଏକ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶ ଗୃହକୁ ଗୁରୁଙ୍କର ଦୃଷ୍ଟି ରହୁଛି। ଏହାର ଅର୍ଥ ହେଉଛି ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଜବରଦସ୍ତ ସଫଳତା ଦେଖିବେ, ବଡ଼ ପରିବର୍ତ୍ତନ ଦେଖିବେ। ଆପଣଙ୍କର ଯଦି ନୂତନ ଚାକିରିର ସନ୍ଧାନରେ ଥିଲେ, ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁକି ନୂତନ ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଆପଣ ଇଣ୍ଟରଭ୍ୟୁ ଦେଇ, ଏଣ୍ଟ୍ରାନ୍ସ ଦେଇ ଆପଣ ବିଫଳତା ଦେଖୁଥିଲେ, ଆପଣଙ୍କୁ ସଫଳତା ମିଳୁନଥିଲା, ବାରମ୍ବାର ବିଫଳତା ଦେଖି ନିରାଶ ହୋଇଗଲେଣି, ତେବେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଗୁରୁଙ୍କର ଏହି 46 ଦିନ ମହାପରିବର୍ତ୍ତନରେ ଆପଣଙ୍କୁ ନିଶ୍ଚିତ ଭାବରେ ନୂତନ ଚାକିରି ମିଳିବ, ମନ ପସନ୍ଦର ଚାକିରି ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ଶତ୍ରୁ ବଢ଼ି ଯାଇଥିଲେ, ବିଶେଷ ଭାବରେ ଆପଣଙ୍କ ଗୁପ୍ତ ଶତ୍ରୁମାନେ ଥିଲେ, ଆପଣଙ୍କ ସହକର୍ମୀମାନେ ଆପଣଙ୍କ ଆଗରେ ଭଲ ହୋଇ ଆପଣଙ୍କ ପଛରେ ଯେଉଁ ରାଜନୀତି ଚଲାଉଥିଲେ, ଆପଣଙ୍କୁ ସଫଳତା ଦେଉନଥିଲେ, ଗ୍ରୋଥ୍ କରିବାକୁ ଦେଉନଥିଲେ, ଆପଣଙ୍କ ପ୍ରମୋସନକୁ ରୋକିକି ରଖିଥିଲେ, କିମ୍ବା ଉଚ୍ଚ ଅଧିକାରୀଙ୍କ ସହିତ ଅଯଥାରେ ଆପଣଙ୍କର ଯୁକ୍ତିତର୍କ, ଉଭୟଙ୍କ ମଧ୍ୟରେ ଆପଣ ଅସନ୍ତୋଷ ରହୁଥିଲେ କର୍ମକ୍ଷେତ୍ରରେ, ତେବେ ଦେଖନ୍ତୁ ଏହିଭଳି ପରିସ୍ଥିତିରୁ ଆପଣ ନିଶ୍ଚିତ ଭାବରେ ବାହାରକୁ ଆସିବେ। ଆପଣଙ୍କର ଏହି ସମୟ ମଧ୍ୟରେ ପ୍ରମୋସନ୍ ହୋଇପାରେ, ଦରମା ବୃଦ୍ଧି ହୋଇପାରେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ନୂତନ ଦରମା, ଅଧିକ ଦରମାରେ ଆପଣ ନୂତନ ଚାକିରି ଜଏନ୍ କରିବା ପାଇଁ, ପୁରୁଣା ଚାକିରି ଛାଡ଼ି ଆପଣଙ୍କୁ ଭଲ ସାଲାରୀରେ ଚାକିରି କରିବା ପାଇଁ, ତେବେ ମଧ୍ୟ ଆପଣଙ୍କୁ ଭଲ ସୁଯୋଗମାନ ଆସିବ। ଏହି ସମୟ ମଧ୍ୟରେ ଆପଣ ଚାକିରିରେ ପରିବର୍ତ୍ତନ କରିପାରନ୍ତି। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚାକିରିରେ ଆପଣ ଟ୍ରାନ୍ସଫର୍ ନେବା ପାଇଁ ଚାହୁଁଛନ୍ତି, ନିଜ ପାଖାପାଖି ଅଞ୍ଚଳରେ ଟ୍ରାନ୍ସଫର୍ ଚାହୁଁଛନ୍ତି ଏବଂ ଦୀର୍ଘ ଦିନ ହେଲା ଆପଣଙ୍କର ଟ୍ରାନ୍ସଫର୍ଟି ପେଣ୍ଡିଂ ରହିଛି, କୌଣସି ନା କୌଣସି ସମସ୍ୟା ପାଇଁ ଆପଣଙ୍କର ଟ୍ରାନ୍ସଫର୍ ହୋଇପାରୁନଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଏବଂ ଯଦି ଆପଣ କୌଣସି ମିଛ କେସ୍ରେ, ମିଛ ଆଲିଗେସନରେ ଆପଣ କର୍ମକ୍ଷେତ୍ରରେ ପୋଲିସ ଚକ୍କରରେ ରହିଯାଇଛନ୍ତି ଏବଂ ଆପଣଙ୍କ ଉପରେ ମିଥ୍ୟା ଆରୋପ ଲାଗିଛି, ତେବେ ଏହିସବୁ କେସ୍ରୁ ଆପଣ ମୁକୁଳେଇ ଯିବେ। ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ଅର୍ଥ ଆବଶ୍ୟକତା ଥିଲା, ଫଣ୍ଡର ଆବଶ୍ୟକତା ରହିଥିଲା, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଇନଭେଷ୍ଟର ଖୋଜୁଥିଲେ, ତେବେ ମଧ୍ୟ ଆପଣଙ୍କୁ ଏହି କ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କୁ ନୂତନ ଲୋନ୍ ମିଳିପାରେ, ନୂତନ ଇନଭେଷ୍ଟର ମିଳିପାରନ୍ତି। ଏବଂ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ଆପଣ ଏବେ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ସେଥିରୁ ନିଶ୍ଚିତ ଭାବରେ ମୁକୁଳିଯିବେ। ଆପଣ ଅଧିକାଂଶ ଲୋନ୍ ହେଉ, କରଜ ହେଉ, ଆପଣ ଏହି ସମୟ ମଧ୍ୟରେ ସୁଝିବା ପାଇଁ ଚେଷ୍ଟା କରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଯାହା ବି ଇଚ୍ଛା ଅଭିଳାଷ ରହିଛି, ତାହା ପୂରଣ ହୋଇଯିବ। ଏବଂ ତା ସହିତ ଆପଣଙ୍କର ପ୍ରଥମ ଗୃହକୁ ଗୁରୁଙ୍କର ଦୃଷ୍ଟି ଥିବା କାରଣରୁ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେବ। ଆପଣ ନିଜ ପାଇଁ ଚିନ୍ତା କରିବା ଆରମ୍ଭ କରିବେ। ଆପଣଙ୍କର ଯେଉଁ ଭଲ ସମୟ ଗୁଡ଼ିକ ଆପଣ ଅନ୍ୟମାନଙ୍କ ଚିନ୍ତାରେ ଅତିବାହିତ କରିଥିଲେ ଏବଂ ସେଥିପାଇଁ ଆପଣ ଯେଉଁ ପଶ୍ଚାତାପ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ବାହାରକୁ ଆସିବେ। ଏହି ସମୟ ଆପଣଙ୍କୁ ନୂତନ ସୁଯୋଗ ଦେବ ନିଜ କ୍ୟାରିୟର ବିଷୟରେ ଚିନ୍ତା କରିବା ପାଇଁ, ନିଜ ବିଷୟରେ ଚିନ୍ତା କରିବା ପାଇଁ ଏବଂ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବା ପାଇଁ। ତା ସହିତ ଯେହେତୁ ଆପଣଙ୍କ ତୃତୀୟ ଗୃହକୁ ଗୁରୁଙ୍କର ଦୃଷ୍ଟି ରହୁଛି, ଆପଣଙ୍କର ଯେକୌଣସି କର୍ମକ୍ଷେତ୍ରରେ ଅନଲାଇନ୍ କାର୍ଯ୍ୟ କରୁଛନ୍ତି, ସଫ୍ଟୱେର୍ ଲାଇନ୍ ହେଉ କିମ୍ବା ଆପଣ କଳାକାର ଅଛନ୍ତି, ଆପଣ ନୃତ୍ୟ କରନ୍ତି, ସଙ୍ଗୀତ କରନ୍ତି, ଆପଣ ଇନଫ୍ଲୁଏନ୍ସର ଅଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଯେକୌଣସି ଟେକ୍ନିକାଲ ଲାଇନ୍ରେ ଆପଣ ଚାକିରି କରିଛନ୍ତି କିମ୍ବା କାର୍ଯ୍ୟ କରୁଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କୁ ଜବରଦସ୍ତ ସଫଳତା ମିଳିବ। ଆପଣଙ୍କର ବୈଦେଶିକ ମୁଦ୍ରା ମଧ୍ୟ ଲାଭ ହେବ। ସବୁ ପରେ ଦେଖନ୍ତୁ, ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ପରିବର୍ତ୍ତନଟି ବହୁତ ଅଧିକ ଶୁଭଦାୟକ ରହିବ। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶିବଙ୍କୁ କର୍ପୂରରେ ଆଳତି କରନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।